ଅନ୍ଧାରରେ 8 ଦିନ ରହିଲେ ଗମ୍ଭାରୀମହିଳା ଗ୍ରାମବାସୀ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଗମ୍ଭାରୀମହିଳା ଗ୍ରାମବାସୀ ଅନ୍ଧାରରେ 8 ଦିନ ରହିଲା ପରେ ଆଜି ସକାଳ 7 ଘଟିକାରେ ଗ୍ରାମର ପୁରୁଷ ମହିଳା ଏକତ୍ରିତ ହୋଇ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ବିଗତ 31 ତାରିଖ ଧଉରାପାଲି ସେକ୍ସନରୁ ଆସୁଥିବା ଗମ୍ଭାରୀମହିଳା ଗ୍ରାମକୁ ବିଦ୍ୟୁତ ବିଭାଗ ବିନା ସୂଚନାରେ ବିଦ୍ୟୁତ ବିଚ୍ଛିନ୍ନ ହୋଇଥିଲା। ଏହାଫଳରେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଅନ୍ଧାରରେ ରହିଥିଲେ। ଏ ବାବଦରେ ଗ୍ରାମବାସୀ ବିଦ୍ୟୁତ ବିଭାଗ ଜେଇଙ୍କୁ ଜଣାଇଥିଲେ ମଧ୍ୟ ଜେଇ ବାବୁ କର୍ଣ୍ଣପାତ କରିନଥିଲେ। ଆଜି ଗମ୍ଭାରୀମହିଳା ଗ୍ରାମବାସୀ ରାସ୍ତାରୋକ ଆନ୍ଦୋଳନ କରିବା ଶୁଣି ଘଟଣାସ୍ଥଳରେ କିଶୋରନଗର ଥାନା ଅଧିକାରୀ ବିଭୂତି ପ୍ରଧାନ, ବିଧାୟକଙ୍କ ପ୍ରତିନିଧି କୁମୁଦ ଚନ୍ଦ୍ର ପ୍ରଧାନ, ସମାଜସେବୀ କୁଶ ନାୟକ, ବିଦ୍ୟୁତ ବିଭାଗ ବାମୁର ଜେଇ ଆସି ଆଲୋଚନା ପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରିଥିଲେ ଏବଂ ଗ୍ରାମକୁ ବିଦ୍ୟୁତ ସଂଯୋଗ ହୋଇଥିଲା। ଅନୁଗୁଳ ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ ଓଡ଼ିଶାକୁ ଏବଂ ଆମର ସାମ୍ବାଦିକ ଭାଇଙ୍କୁ ଧନ୍ୟବାଦ ଦେବି। ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁର ଯେଉଁ ସମସ୍ୟାକୁ ଆପଣ ସରକାରଙ୍କ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ତତ୍ପରତା, ସକାଳ ସମୟରେ ଆସିକି ପହଞ୍ଚିବାଟା, ମୁଁ ପ୍ରଥମେ ମୋର ସାମ୍ବାଦିକ ଭାଇଙ୍କୁ ଧନ୍ୟବାଦ ଦେବି। ଆପଣ ଯେଉଁ କଥା କହିଲେ ଗମ୍ଭାରୀମଳିହାର କ'ଣ ସମସ୍ୟା ହେଇଛି, ମୁଁ ଶୁଣିବାକୁ ପାଇଲି 7:30 8ଟା ବେଳକୁ। ମୁଁ ହେଉଛି ଆମ ସ୍ଥାନୀୟ ବିଧାୟକ, ଆଠମଲ୍ଲିକର ବିଧାୟକ ଶ୍ରୀଯୁକ୍ତ ନଳିନ ପ୍ରଧାନଙ୍କର ପ୍ରତିନିଧି। ମୋତେ ଲୋକ ଏଠୁ ଯେତେବେଳେ ଫୋନ୍ କଲେ, ମୁଁ ଖବର ପାଇବା କ୍ଷଣି ସାଙ୍ଗେ ସାଙ୍ଗେ ବିଧାୟକଙ୍କର ମଧ୍ୟ ଫୋନ୍, ଏମ୍ଏଲ୍ଏଙ୍କର ମଧ୍ୟ ଫୋନ୍ ମୋ ପାଖକୁ ଆସିଲା ଯେ ସେଠି କ'ଣ ସମସ୍ୟା ହେଇଛି, ଲୋକ ରାସ୍ତାରେ ବସିଛନ୍ତି, ରାସ୍ତା କଡ଼ରେ ବସିଛନ୍ତି ଲୋକ, ଯାହା ସେମାନଙ୍କ ସହିତ ସାମିଲ ହେବ, କ'ଣ ହେଇଛି ବୁଝିବୁ। ମୁଁ ଆସିକି ଲୋକଙ୍କୁ ଯେ ବୁଝାସୁଝା କଲା ପରେ ଯେ ଶୁଣିଲି ଯେ ଆଜକୁ 10 ଦିନ ହେବ ଇଲେକ୍ଟ୍ରିକ୍ ଟୋଟାଲ୍ କାଟି ଦେଇଛନ୍ତି। କ'ଣ ପାଇଁ କାଟିଛନ୍ତି, କ'ଣ ପାଇଁ ସେଟା କହିଲା ପରେ ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହିଲେ ଯେ ନାଇଁ, ସେମାନଙ୍କର ହୁକ ଫୁକ ପଡ଼ୁଛି, ତେଣୁ ସେଇଥିପାଇଁ ଆମେ କାଟିଛୁ। ମୁଁ କହିଲି ଆରେ ଭାଇ, ସେ ହୁକ ଫୁକ ଯଦି କଟିଛି, ସେ ଆସିକିରି ମାନେ ଆସିକି ତାର ସମାଧାନ କର, ମୁଁ ପହଞ୍ଚିଲିଣି। ହେଲେ ଆମେ ପହଞ୍ଚୁଛୁ। ଇନ୍ ମିନ୍ ଟାଇମ୍ ଆମର ମଧ୍ୟ କିଶୋରନଗର ଥାନା ଭାରପ୍ରାପ୍ତ ଅଧିକାରୀ ମଧ୍ୟ ସାର୍ ମଧ୍ୟ ଆଜି ଆସିକି ଏଠି ପହଞ୍ଚିଲେଣି। ଇଏ ହେଉଛି ଗମ୍ଭାରୀମଳିହା ଗାଁର ସମସ୍ୟା। ବିଶେଷ ଭାବରେ ମୁଁ କହିବା ପାଇଁ ଚାହେଁ ଯେ ବର୍ତ୍ତମାନ ଇଲେକ୍ଟ୍ରିକ୍ ବାଲାକୁ କହିଲି ଯେ ଯାହା ବି ସମସ୍ୟା ହେଇଛି, ବିଧାୟକ ମୋତେ କହିଛନ୍ତି ଯେ ଆରେ ଛୋଟ ଛୋଟ ଛୁଆ, ଦଶମ ପରୀକ୍ଷା ଆଜି ମୁଁ ଆଉ ମାସେ 15 ଦିନ ରହିଲା ମାଟ୍ରିକ ପରୀକ୍ଷା, ଏବଂ ଇଏ ହେଉଛି ଚାଷ ଅଞ୍ଚଳ, ରବି ଋତୁରେ ସେ ଅଞ୍ଚଳ ଗମ୍ଭାରୀମଳିହା, କୁମ୍ଭାରମୁଣ୍ଡା, ଆମର ଇଏ ବଙ୍କାପଳସା, ସଞ୍ଜାମରା, ଏଗୁଡ଼ାକ ହେଉଛନ୍ତି ଉଲି, ରସୁଣ ରବି ଋତୁର ଫସଲ କରିବା ଜାଗା। ଆଜି ପାଣି ଟିକେ ସେମାନେ ଆଜି ପମ୍ପିଂ କରିକିରି ପାଣି ଟିକେ ନେବା ପାଇଁ ମଧ୍ୟ ସେମାନେ ଏଥିରୁ ବି ମଧ୍ୟ ବଞ୍ଚିତ ହେଲେ। ବିଶେଷ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା, ମାଟ୍ରିକ ପରୀକ୍ଷା ଜାନୁଆରୀ ମାସରେ, ଫେବୃଆରୀ ମାସ ପ୍ରଥମ ସପ୍ତାହରେ ମାଟ୍ରିକ ପରୀକ୍ଷା। ତେଣୁ ଛୁଆ କିଭଳି ଭାବରେ କି ଅବସ୍ଥା ପାଉଥିବେ ଆପଣମାନେ ନିଜେ ବୁଝନ୍ତୁ। ତେଣୁ ବିଶେଷ କିଛି କହିବିନି, ସେଇଥିପାଇଁ ମୁଁ ଆସିକିରି ଏଠି ତାଙ୍କ ସହିତ ଆସିକିରି ସାମିଲ ହେଇଛି। ତେଣୁ ଧନ୍ୟବାଦ, ଆଉ ବିଶେଷ କିଛି କହିବିନି, ଧନ୍ୟବାଦ।
ନମସ୍କାର, ମୁଁ କ୍ଷୀରଚନ୍ଦ୍ର ନାୟକ, ଘର ଗମ୍ଭାରୀମଳିହା, ପୋଷ୍ଟ ଅଫିସ୍ ସଞ୍ଜାମୁଣ୍ଡା, ଥାନା କିଶୋରନଗର, ଜିଲ୍ଲା ଅନୁଗୁଳ। ଆମ ଗାଁରେ 31 ତାରିଖଠୁ ଲାଇନ୍ କଟ୍ ହେଇଛି। ସେ ବିଷୟରେ ଆମେ କିଛି ଜାଣିନୁ କ'ଣ ହେଇଛି। ସେ ସାର୍ମାନଙ୍କୁ ସବୁ ଫୋନ୍ କଲେ, ସାର୍ମାନେ ବି ନାହିଁ।
ଆପଣ ଇଲେକ୍ଟ୍ରିକ୍ ଅଫିସକୁ ଜଣାଇଥିଲେ ଏ ବାବଦରେ?
ଜଣେଇଥିଲୁ, ଜେଇ ସାର୍ଙ୍କୁ ଫୋନ୍ କରିଥିଲୁ, ସେ ବି କହିଲେ ମୁଁ କିଛି କହିପାରିବିନି, ସେ ଅଲଗା ଡିପାର୍ଟମେଣ୍ଟକୁ ଫୋନ୍ କର କହିଲେ। ସେ ବୁଝି ଆଉ ଆମର ତ ଛୋଟ ପିଲା ପାଠ ପଢ଼ୁଛନ୍ତି, ଅବଶ୍ୟ ଅସୁବିଧା ହେଉଛି, ବାଡ଼ି ବଗିଚା ବି ଅସୁବିଧା ହେଉଛି।
ହେଇଛି?
31 ତାରିଖଠୁ ଦୀର୍ଘ 10 ଦିନ ହେଲାଣି।
ଇଲେକ୍ଟ୍ରିକ୍ ବିଭାଗ
ଦେଇନାହାନ୍ତି ନୋଟିସ୍ ବି ଆମେ ଜାଣିପାରୁନୁ କ'ଣ ପାଇଁ। ତଥାପି ଫୋନ୍ କଲେ ବି ସେ ଉଠାଉନାହାନ୍ତି। ସମସ୍ୟା ସେ ସେଇଠି। ଯେତେ ଦିନ ଯାକେ ଲାଇନ୍ ଇଲେକ୍ଟ୍ରିକ୍ ଦେବେନି, ସେତେ ଦିନ ଆମେ ରାଜରାସ୍ତାରେ ବସିଥିବୁ।